ଲ୍ୟାଣ୍ଡଫଲ୍ କଲା ଭୀଷଣ ସାମୁଦ୍ରିକ ଝଡ଼। ଚୀନର ପୂର୍ବ ଉପକୂଳରେ ମାଡ଼ ହୋଇଛି ବାତ୍ୟା ଡଲଫିନ୍। ଚୀନର ଜାତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରବିବାର ସନ୍ଧ୍ୟାରେ, ଅର୍ଥାତ୍ ଆଜି ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ଡଲଫିନ୍ ଦୁଇଥର ସ୍ଥଳଭାଗ ଛୁଇଁଛି। ଲ୍ୟାଣ୍ଡଫଲ୍ ସମୟରେ ସର୍ବାଧିକ ପବନର ବେଗ ଘଣ୍ଟା ପ୍ରତି 175 କିଲୋମିଟର ଥିଲା। ଝଟକା ପବନ 200 କିଲୋମିଟରରୁ ଅଧିକ ମଧ୍ୟ ରେକର୍ଡ ହୋଇଛି। ପ୍ରଥମ ଥର ସ୍ଥଳଭାଗ ଛୁଇଁବାର ମାତ୍ର ଏକ ଘଣ୍ଟା ପରେ ଚୀନର ପୂର୍ବ ଉପକୂଳର ଅନ୍ୟ ଏକ ସ୍ଥାନରେ ଦ୍ୱିତୀୟ ଥର ପାଇଁ ମାଡ଼ ହୋଇଛି ଏହି ସାମୁଦ୍ରିକ ଝଡ଼। ଚୀନର ଜେଜିଆଙ୍ଗ ପ୍ରଦେଶର ୟୁଏକିଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଡଲଫିନ୍। ଏହା ପ୍ରଭାବରେ ପ୍ରବଳ ବେଗରେ ପବନ ବହିବା ସହିତ ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠୁଥିବା ଦେଖାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। 10 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜେଜିଆଙ୍ଗ, ଫୁଜିଆନ ଏବଂ ସାଂଘାଇ ଅଞ୍ଚଳରୁ ପ୍ରାୟ 10 ଲକ୍ଷରୁ ଅଧିକ ସ୍ଥାନୀୟ ବାସିନ୍ଦା ଓ ଶ୍ରମିକମାନଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଜେଜିଆଙ୍ଗର ରାଜଧାନୀ ହାଙ୍ଗଜୋର ଜିଆଓସାନ ଅନ୍ତର୍ଜାତୀୟ ବିମାନବନ୍ଦରରେ ପ୍ରାୟ 388ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ସେହିପରି ସାଂଘାଇର ପୁଡୋଙ୍ଗ ଏବଂ ହଙ୍କିଆଓ ବିମାନବନ୍ଦରରେ ମଧ୍ୟ ବହୁ ସଂଖ୍ୟାରେ ବିମାନ ସେବା ଓ ସାମୁଦ୍ରିକ ଫେରି ସେବାକୁ ସ୍ଥଗିତ ରଖାଯାଇଛି। ଅଧିକାଂଶ ସହରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଚୀନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି। ବାତ୍ୟା ଡଲଫିନ୍ ଲ୍ୟାଣ୍ଡଫଲ୍ କରିବା ପରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଲ୍ୟାଣ୍ଡଫଲ୍ କରିଛି ଭୀଷଣ ସାମୁଦ୍ରିକ ଝଡ଼। ଚୀନର ପୂର୍ବ ଉପକୂଳରେ ମାଡ଼ ହୋଇଛି ବାତ୍ୟା ଡଲଫିନ୍। ଚୀନର ଜାତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରବିବାର ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ଡଲଫିନ୍ ଦୁଇଥର ସ୍ଥଳଭାଗ ଛୁଇଁଛି। ଲ୍ୟାଣ୍ଡଫଲ୍ ସମୟରେ ସର୍ବାଧିକ ପବନର ବେଗ ଘଣ୍ଟା ପ୍ରତି 175 କିଲୋମିଟର ଥିଲା। ଆଉ ଝଟକା ପବନର ବେଗ ମଝିରେ ମଝିରେ 200 କିଲୋମିଟରରୁ ପ୍ରତି ଘଣ୍ଟା ଅଧିକ ହୋଇଥିଲା। ପ୍ରଥମ ଥର ସ୍ଥଳଭାଗ ଛୁଇଁବାର ମାତ୍ର ଗୋଟିଏ ଘଣ୍ଟା ପରେ ଚୀନର ପୂର୍ବ ଉପକୂଳର ଅନ୍ୟ ଏକ ସ୍ଥାନରେ ଦ୍ୱିତୀୟ ଥର ପାଇଁ ମାଡ଼ ହୋଇଛି ବାତ୍ୟା ଡଲଫିନ୍। ତେବେ ଚୀନର ଜେଜିଆଙ୍ଗ ପ୍ରଦେଶର ୟୁଏକିଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଡଲଫିନ୍। ସତ୍ୟନାରାୟଣ ମଲ୍ଲିକ ମୋ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ବାତ୍ୟା ଡଲଫିନ୍କୁ ନେଇକି ଭୟ ଥିଲା ଏବଂ ଚୀନର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଏବେ କେମିତି ଦେଖିବାକୁ ମିଳିଛି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି?
ଦେଖନ୍ତୁ ଉଦିତ, ଆଜି ସନ୍ଧ୍ୟାରେ ଚୀନର ଯୋଉ ପୂର୍ବ ଉପକୂଳ ରହିଛି ସେଠାରେ ଯୋଉ ସାମୁଦ୍ରିକ ଝଡ଼ ଡଲଫିନ୍ ଲ୍ୟାଣ୍ଡଫଲ୍ କରିଛି। ଥରେ ନୁହେଁ, ଦୁଇଥର ସ୍ଥଳଭାଗ ଛୁଇଁଛି ସାମୁଦ୍ରିକ ଝଡ଼ ଡଲଫିନ୍। ଏହାର ପ୍ରଭାବରେ ଖୁବ ଜୋରରେ ପବନ ବହିବା ସହିତ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଉଠୁଥିବାର ଦେଖାଯାଇଛି। ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯୋଉ ବାତ୍ୟା ପାଇଁ ପୁରା ରେଡ୍ ଆଲର୍ଟ ଜାରି କରାଯାଇଥିଲା। ପ୍ରବଳ ବର୍ଷା ନେଇ ସମଗ୍ର ଅଞ୍ଚଳକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ପାଖାପାଖି 500 ମିଲିମିଟର ବର୍ଷା ହେବ ବୋଲି ଯୋଉ ଚୀନର ପାଣିପାଗ ବିଭାଗର ଯୋଉ ରହିଛି ସେ ସତର୍କ ସୂଚନା ଜାରି କରିଥିଲା। ଏଥିପାଇଁ ପାଖାପାଖି 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି 300ରୁ ଅଧିକ ବିମାନ ସେବାକୁ ବାତିଲ କରାଯାଇଛି। ବର୍ତ୍ତମାନ ମଧ୍ୟ ପ୍ରକ୍ରିୟା ଜାରି ରହିଛି, କାରଣ ଏଇ ଯୋଉ ସାମୁଦ୍ରିକ ଝଡ଼ ରହିଛି ଏହାର ଯୋଉ ପରିଧି ରହିଛି ଇଏ ପାଖାପାଖି 1300 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଚୀନରେ ଦେଖିବାକୁ ମିଳିବ। ଏଇ ଯୋଉ ସାମୁଦ୍ରିକ ଝଡ଼ ଡଲଫିନ୍ ରହିଛି ଇଏ ପ୍ରଥମେ କାଟାଗୋରୀ 5 ର ଟାଇଫୁନ ଥିଲା, ତା କ୍ରମେ ଦୁର୍ବଳ ହେଇକି କାଟାଗୋରୀ 1ରେ ପହଞ୍ଚିଥିଲା। ଏହାର ଯୋଉ ବେଗ ରହିଥିଲା, ସର୍ବାଧିକ ବେଗ ସମୁଦ୍ର ମଧ୍ୟରେ 285 କିଲୋମିଟର ପାଖାପାଖି ରହିଥିଲା ସମୁଦ୍ର ଭିତରେ, କିନ୍ତୁ ସ୍ଥଳଭାଗ ଛୁଇଁଲା ବେଳକୁ ଇଏ ପାଖାପାଖି 150 କିଲୋମିଟର ବେଗରେ ପବନ ବହିଥିଲା। ଯୋଉ ରହିଛି ଯୋଉ ଝଟକା ପବନ ରହିଛି ଇଏ ସ୍ଥାନରେ 200 ମଧ୍ୟ ରେକର୍ଡ କରାଯାଇଛି। କିନ୍ତୁ ଇଏ ଯୋଉ ବାତ୍ୟା ରହିଛି, ଏ ବାତ୍ୟା କେବଳ ଚୀନ ନୁହେଁ, ଫିଲିପାଇନ୍ସ, ଜାପାନ, ପୂର୍ବରୁ ଜାପାନରେ ମାଡ଼ ହୋଇଥିଲା, ଏସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବ୍ୟାପକ ବର୍ଷା ହୋଇଛି। ଫିଲିପାଇନ୍ସରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ବିଭିନ୍ନ ସ୍ଥାନରେ ବନ୍ୟା ଦେଖିବାକୁ ମିଳିଛି, ଲୋକଙ୍କ ଘରେ ପାଣି ପଶି ଯାଇଛି। ଆଉ ଚୀନର ଯଦି କଥା କହିବା, ଚୀନରେ ଯେହେତୁ ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି, ଇଏ ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଆଉ ପରବର୍ତ୍ତୀ ସମୟରେ ଏହାର ଯୋଉ
ସତ୍ୟନାରାୟଣ, ଯୋଉ ଧରଣର ଆକଳନ କରାଯାଉଥିଲା ତାଠୁ ଅଧିକ ପ୍ରଭାବ ଏ ବାତ୍ୟାର ଦେଖିବାକୁ ମିଳିଛି ନା ୟାର କ୍ଷୟକ୍ଷତି ତ ଏପର୍ଯ୍ୟନ୍ତ ଆସିନଥିବ, କିନ୍ତୁ ପ୍ରଭାବ ଯେତିକି ହେଇଛି ସେ ଅନୁସାରେ କ'ଣ କୁହାଯାଉଛି?
ଦେଖନ୍ତୁ ଉଦିତ, ଯେମିତି କହୁଥିଲି, ଇଏ କାଟାଗୋରୀ 5 ଥିଲା, ତାପରେ ଧୀରେ ଧୀରେ ଦୁର୍ବଳ ହୋଇଯାଇଥିଲା, କାରଣ ଏଇ ସମୁଦ୍ରରେ ଗୋଟେ ଲମ୍ବା ରାସ୍ତା ଅତିକ୍ରମ କରିକି ଆସିଥିଲା। ପ୍ରଥମେ ଯେହେତୁ ଜାପାନରେ ଲ୍ୟାଣ୍ଡଫଲ କରିଥିଲା, ଜାପାନର ଏକ ଦ୍ୱୀପରେ ଲ୍ୟାଣ୍ଡଫଲ କରିକି ପୁଣି ଚୀନ ମୁହାଁ ହେଇଥିଲା। ତା ଯେହେତୁ ପ୍ରଥମେ ଲ୍ୟାଣ୍ଡଫଲ କରିସାରିଥିଲା, ତାପରେ ଚୀନକୁ ଆସିଥିଲା, ଚୀନରେ ଦୁଇଟି ସ୍ଥାନରେ ଲ୍ୟାଣ୍ଡଫଲ କରିଛି, ତ ଧୀରେ ଧୀରେ ଇଏ ଦୁର୍ବଳ ହେଇଯାଇଥିଲା। କିନ୍ତୁ ଏହାର ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ଯେମିତି ସୂଚନା ଦଉଥିଲି କି 500 ମିଲିମିଟର ବର୍ଷା ହେବ ବୋଲି ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଥିଲା, ରେଡ୍ ଆଲର୍ଟ ଜାରି କରାଯାଇଥିଲା। ତେଣୁ ପ୍ରବଳ ବର୍ଷା ସହିତ ସମୁଦ୍ରରେ ଜୁଆର ଉଠିବା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଆଉ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଆଉ ବିଦ୍ୟୁତ ସରବରାହ
କ୍ଷୟକ୍ଷତି ହୋଇଛି, କିନ୍ତୁ ଯୋଉ ଧରଣର ଇଏ ବାତ୍ୟା ପ୍ରଥମରୁ ଆସୁଥିଲା।